और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ତ ସାଙ୍ଗମାନେ, ଆଜି ଆମେ ଆସିଲୁ ମାଛ ପାଇଁ। ମାଛ ଟିକେ ନେବା, ଗାଡ଼ିରେ ରୋଷେଇ କରିବା। ମାଛ କିଣା ଆଣା ହେଲା, ଏବେ ତାକୁ ସଫା କରାଯାଉଛି। ଦେଖନ୍ତୁ, ଆମ ଗୁରୁ ମାଛ ଗୁଡ଼ାକୁ ସଫା କରୁଛନ୍ତି। ହ୍ୟାଲୋ ବନ୍ଧୁଗଣ, ଆଜି ଆମେ ରାତିରେ ଲୋଡ଼ିଂ ପାଇଁ ବାହାରିବୁ, ସେଥିପାଇଁ ଗାଡ଼ିରେ ରୋଷେଇ କରାଯାଉଛି। ଦେଖନ୍ତୁ, ଭାତ ଏଠାରେ ବସିଛି, ସେଠି ମାଛ ଗୁଡ଼ାକ ସଫା କରୁଛନ୍ତି। ତ ଚାଲନ୍ତୁ, ପାଣି ଗରମ ହେଇଗଲା, ଏଥର ଚାଉଳ ଟିକେ ପକାଇଦେବା। ତ ଚାଉଳ ପଡ଼ିଗଲା। ବର୍ତ୍ତମାନ ଏବେ ଟିକେ ତାକୁ ଘାଣ୍ଟି ଦେବା ଏବଂ ଘୋଡ଼େଇ ଦେବା। ତାକୁ ଫୁଟିଲା ପରେ କାଢ଼ିଦେବା। ହେଇଗଲା ନା ସବୁ? ତ ସାଙ୍ଗମାନେ ଦେଖନ୍ତୁ, ମାଛ କେଳା ହେଇଗଲା। ଦେଖନ୍ତୁ ଟିକେ ଭଲସେ। ଏ ମାଛ ନାଁ ଆପଣମାନେ ତ ଜାଣିଥିବେ।
नहीं।
କିନ୍ତୁ ମୁଁ ଜାଣିନି, ଆପଣମାନେ ଜାଣିଥିବେ ଯଦି କମେଣ୍ଟ ଜଣେଇବେ, କହିବେ। ତ ଏଇ ମାଛ ଆମେ ନାଁ ରଖିଦେବା ଗୋଟେ, କ'ଣ କହୁଛନ୍ତି ମାଛକୁ? ନଖ ମାଛ। ନଖ ମାଛ ଇଏ ଦେଖନ୍ତୁ, ସୁନ୍ଦର, ବହୁତ ବାସ୍ନା ଭଲ ବାସୁଛି, କଞ୍ଚାରେ ବହୁତ ଭଲ ଭାବରେ ବାସୁଛି। ତ ଆକୁ ରୋଷେଇ କରିବା,
କେତେ ବାସ୍ନା ହବ?
ରୋଷେଇ କରିବା ଆଉ ଆର ମଜା ନେବା। ଚାଲନ୍ତୁ, ଭାତ ବି ହେଇଗଲାନି ଗରମ, ଏବେ ବସିବ ମାଛ। ଭାତ ହେଇଗଲା, ଏବେ ବସିଛି ମାଛ ଭଜା ଚାଲିଛି, ଆଳୁ ବି କଟା ହେଇଯାଇଛି। ବହୁତ ଜୋରରେ ଗରମ ଲାଗୁଛି ଗାଡ଼ି ଭିତରେ, କ'ଣ କରିବା? ଟିକେ ବାହାରୁ ଟିକେ ଯିବା, ବଇବା ବାହାରେ। ଟିକେ ଜବର ଗରମ ଲାଗୁଛି। ଟମାଟୋ କାଟିବା ଟିକେ, ଶାନ୍ତି ଲାଗୁଛି ବାହାରେ, ଜବର ଗରମ ଲାଗୁଛି ଭିତରେ। ହଁ ଜି ଆଜ୍ଞା, ଆଇଲେ କୁକୁରମାନେ ଦେଖିଲେ, ତାଙ୍କେ ଗଲେ, କୁକୁରମାନେ ଯାଉଛନ୍ତି ସିଆଡ଼େ। ଦୁଇ ଜଣ ଅଛନ୍ତି, ଆପଣମାନେ ବୁଝିପାରୁଥିବେ କ'ଣ କରୁଥିବେ ସେମାନେ। ୱାଓ, ମଜା। ହଁ ଜି ଆଜ୍ଞା, ଆସନ୍ତୁ ଟିକେ, ଆପଣଙ୍କର ଚେହେରା ଦେଖେଇବେ। ଆମର ଗୁରୁ ଦେଖିକି କହୁଛନ୍ତି ଆପଣଙ୍କ ଚେହେରାକୁ। ଦେଖନ୍ତୁ, ଆମର ନେକ୍ସଟ ଭିଡ଼ିଓ ଯାହା ଆମ ଆଜ୍ଞା ମଛାରେ ହଇରାଣ ହେଇଥିଲେ, ଏଇ ଆଜ୍ଞା ଆମର।
जय हिंद दोस्तों।
ଟମାଟୋ କାଟିଂ ହେଇଗଲା, ପିଆଜ ସେଠି ଆଳୁ କାଟିଂ ହେଇଗଲା। ଏବେ ଖାଲି ତରକାରୀଟା ବହିବ ଏବଂ ଆପଣମାନେ ଦେଖିବେ କେମିତି ଲାଗୁଛି ସେଇଟା। ବର୍ତ୍ତମାନ ମସଲା ଘଣ୍ଟା ଯାଉଛି। ଆମର ଗୁରୁ ଟିକେ ଯାହା ପକେଇବେ ଟିକେ ଦର୍ଶକମାନ ବନ୍ଧୁଗଣମାନଙ୍କୁ କହିବେ, କୁହନ୍ତୁ।
କିଛି କହିପାରିବିନି, ତୁ ଆଉ କହ।
ଟମାଟୋ ଟିକେ ପଡ଼ିଲା। ମସଲାଟା ଯେମିତି ଲାଗୁଛି, କେରକେରା ବାସ୍ନା ବି ବହୁତ ସୁନ୍ଦର ବାସ୍ନା ଆସୁଛି। ମସଲାଟା A1 ହେଇଛି। ଆଉ କ'ଣ ସେ ତେନ୍ତୁଳି ପକେଇବ ପରା? ଘାଣ୍ଟି ଘାଣ୍ଟି ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା କେମିତି ମସଲା ଲାଗୁଛି ଦେଖନ୍ତୁ। ଏବେ ୟାର ସ୍ୱାଦ ଅନୁଯାୟୀ ଟିକେ ମସଲା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ମରିଚ ଗୁଣ୍ଡ ଟିକେ, ଲୁଣ ଟିକେ। ଏବେ ଦେଖନ୍ତୁ, ଏଇଟା ନନଭେଜ୍ ମସଲାଟା ପଡ଼ୁଛି। ସବୁ ମସଲା ପଡ଼ିଗଲା। ଏବେ ତାକୁ ଟିକେ ଘାଣ୍ଟି ଦେବା। କିଛି ସମୟ ଘାଣ୍ଟିଲା ପରେ ତାକୁ ଆମେ ପାଣି ଟିକେ ଦେବା। ପାଣି ଦେଇକି ଫୁଟିଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଚାଲନ୍ତୁ ପାଣି ଦେବା।
मालूम है तेरे बाप को मत सिखा, चल।
ବର୍ତ୍ତମାନ ତରକାରୀ ଦେଖି ପାଣି ଦିଆ।
ମସଲାକୁ ଦେଖିକି ପାଣି ଦିଆହେଇଗଲା। ଏଇଟା ଟିକେ ଫୁଟିଲା ପର୍ଯ୍ୟନ୍ତ ତାକୁ ଟିକେ ଛାଡ଼ିଦେବା, କିଛି ସମୟ ନେବା। ତରକାରୀ ଗରମ ହେଇଗଲା, ମାନେ ବେସର ଗରମ ହେଇଗଲା। ଏଥର ମାଛ ଗୋଟେ ଗୋଟେ ଛାଡ଼ିବା, ମାଛକୁ ଆଳୁ। ମାନେ ଏବେ ତ ହେଇଗଲା, ମାଛ ସବୁ ପକା ହେଇଗଲା। ଏବେ ଟିକେ ତାକୁ ଘଣ୍ଟନ କରିଦେବା। ଘଣ୍ଟନ କଲା ପରେ ତାକୁ ଟିକେ ଆଉ ଟିକେ ଫୁଟିଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା।
ତାପରେ ଭୋଜନ କରିବା। ଆକୁ ଏବେ ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ିଦେବା। ସାଙ୍ଗମାନେ ଦେଖନ୍ତୁ, ତରକାରୀ ଫୁଟିଗଲା, ଏବେ ଓହ୍ଲେଇ ଦେବା, ତାପରେ ଖାଇବା। ଆଉ ଏବେ ଓହ୍ଲେଇ ଦିଅ। ସାଙ୍ଗମାନେ ଦେଖନ୍ତୁ, ଆମର ଭାତ ଏବଂ ତରକାରୀ ପ୍ରସ୍ତୁତ ହେଇଗଲା। ଏଟା କେମିତି ଲାଗିବ ଖାଇଲେ ଜଣାପଡ଼ିବ। ଚାଲନ୍ତୁ ଖାଇ ବସିବା। ସାଙ୍ଗମାନେ, ଆମେ ଏବେ ପଳେଇବା, ଏବେ ଖାଇବାକୁ ବସିଲୁ। ଦେଖନ୍ତୁ, ସମସ୍ତେ ଖାଇ ବସିଲୁ। ଆଉ ଦେଖନ୍ତୁ ତରକାରୀଟା କେମିତି ହେଇଛି, ନାଙ୍ଗା ଉପରେ ହେଇଛି। ଆପଣମାନେ ଜଣେଇବେ ଏଇ ଭିଡ଼ିଓଟି କେମିତି ଲାଗିଲା ଏବଂ ତରକାରୀଟା କେମିତି ଆମକୁ ତୁମକୁ ଭଲ ଲାଗୁଛି, ସେଟା ଆପଣଙ୍କୁ ଜଣେଇବେ। ଧନ୍ୟବାଦ। ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ରହିଲି, ବାଏ ବାଏ, ଜୟ ଶ୍ରୀରାମ। ନେକ୍ସଟ ଭିଡ଼ିଓରେ ମିଶିବା।